ଦେଖନ୍ତୁ, ମୁଁ ଗୋଟେ ଡକ୍ଟର ହିଁ ନାହିଁ, ଗୋଟେ ମାନେ ନର୍ମାଲ ସିଟିଜେନ୍ ହିସାବରେ ବି କହିବି ଏଇ ଜିନିଷଟା କି ଆମ ସୁରକ୍ଷା ଆମ ହାତରେ ବହୁତ ଇମ୍ପୋର୍ଟାଣ୍ଟ। ସରକାର ଏଥର ଖାଲି ଗୋଟେ ଉପରିଆ ସ୍ତର ଲୋକ ପାଇଁ ଭାବୁନାହାନ୍ତି, ଗୋଟେ ମଧ୍ୟମ ସ୍ତର, ଗୋଟେ ତଳ ସ୍ତର ପାଇଁ ବି ଭାବୁଛନ୍ତି। ଯେଉଁମାନେ ଡେଲି ୱେଜ୍ ଲେବରର, ଡେଲି କମେଇକି ଖାଇଲା ବାଲା ଲୋକ, ତାଙ୍କ ପାଇଁ ଲକଡାଉନ୍ ବହୁତ ହି ମହଙ୍ଗା ପଡ଼ୁଛି। ତ ସରକାର ଏବେ ଯେଉଁ ଆମର ସିଚୁଏସନ୍ଟା ଯେତେ ବହୁତ ବେଶୀ ହେଉଥିଲା, 2000 ତକ ଆମର ସଂଖ୍ୟା ଯାଇଛି ସୁନ୍ଦରଗଡ଼ର, ଏବେ 400 କେତେ 500 କେତେରେ ଯେତେବେଳେ ଚାଲିଛି, ସରକାର ଟିକେ କୋହଳ ଦେଇଛି। ତାହେଲେ ଏଇ ଯେଉଁମାନେ ଡେଲି ୱେଜ୍ ଲେବରର, ସବୁଦିନ ମଜଦୁରିଆ ଲୋକ, ସେମାନେ ବାହାରକୁ ଯାଇକି କମେଇକି ଖାଇପାରିବେ। ତେବେ ଏଇଟା ପାଇଁ ମୁଁ ଗୋଟେ ଡକ୍ଟର ହିସାବରେ ଏବେ ସଜେସନ୍ ଦେବି ଯେ ମାସ୍କ ଏବେ ବି ବହୁତ ଇମ୍ପର୍ଟାଣ୍ଟ, 6 ଫିଟ୍ ଡିଷ୍ଟାନ୍ସ ଏବେ ବି ବହୁତ ଇମ୍ପର୍ଟାଣ୍ଟ, ସାନିଟାଇଜେସନ୍ ଏବେ ବି ବହୁତ ଇମ୍ପର୍ଟାଣ୍ଟ। ଲକଡାଉନ୍ ଗୋଟେ ସଲ୍ୟୁସନ୍ ନୁହେଁ, ଆଜି ନୁହେଁ କି କେବେ ବି ନୁହେଁ। ସରକାର ବହୁତ ବେଶୀ କେସ୍ ହେଲେ ବହୁତ କମ୍ପଲସନ୍ ଅଣ୍ଡରରେ ଲକଡାଉନ୍ କରେ। ତେବେ ଆପଣମାନଙ୍କୁ ବୁଝିବାର ଅଛି ଯେ ଲକଡାଉନ୍ ସରକାରଠୁ ବେଶୀ ଆପଣମାନଙ୍କ ପାଇଁ ଭାରି। ତ ସେଥିପାଇଁ ନିଜ ସୁରକ୍ଷା ନିଜ ହାତରେ କରନ୍ତୁ, ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରନ୍ତୁ, ତାର ପ୍ରୋଟୋକଲ୍ସ ଫଲୋ କରନ୍ତୁ, ଲକଡାଉନ୍ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ମୋ କହିବା ହିସାବରେ ଏଇ ଟାଇମ୍ଟା ନିଶ୍ଚୟ ଆମ ପାଇଁ ବହୁତ ହି ଭୟାବହ ସ୍ଥିତି, ବହୁତ ଭୟାବହ। ଆଉ ଯେଉଁଟା ଆପଣ କହୁଛନ୍ତି ଏକଦମ ଠିକ୍, ଲୋକ ମାନୁନାହାନ୍ତି ବୋଲି କେସ୍ଟା ଏତେ ବଢ଼ିଗଲା, ସେକେଣ୍ଡ ୱେଭ୍ଟା ଏତେ ଡେଞ୍ଜରସ୍ ହେଇଗଲା। ଯଦି ମାନିଥାନ୍ତେ ତ ସେକେଣ୍ଡ ୱେଭ୍ କେବେ ବି ଆସନ୍ତା ନାହିଁ। ତେବେ ଏବେ ବି ଟାଇମ୍ ଅଛି, ଲୋକ ଯଦି ଏବେ ବି ସତର୍କ ହେଇଯାଉଛନ୍ତି ତ ଲକଡାଉନ୍ କୌଣସି ବି ସିଚୁଏସନ୍ରେ, ସାବିତ୍ରୀ ହେଉ, ରଜ ହେଉ କି କୌଣସି ବି ସିଚୁଏସନ୍ରେ ଦରକାର ପଡ଼ିବନି। ଏବେ ବି ଯଦି ଲୋକ ଭାବିବେ କୋଭିଡ଼ ଅଛି ଆଉ ସେଇ ହିସାବରେ ମାନିବେ ଜିନିଷ ଗୁଡ଼ାକ, ତ ଲକଡାଉନ୍ ଖୋଲିବାଟା ଗୋଟେ ରଙ୍ଗ ଡିସିଜନ୍ ହେବ ନାହିଁ। ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କର ଡିସିସନ୍, ଏଥିରେ ମୋର ମାନେ ଓପିନିଅନ୍ ମୁଁ ଦେଇପାରିବି ନାହିଁ। କିନ୍ତୁ ଗୋଟେ ଜିନିଷ ଯେ ଯେଉଁ ବି ଡିଷ୍ଟ୍ରିକ୍ଟ ଏବେ କୋହଳ କରାହେଉଛି, ସୁନ୍ଦରଗଡ଼ ହେଉ ବା ଏନି ଅଦର ଡିଷ୍ଟ୍ରିକ୍ଟ, ଯେଉଁ ବାକି ବି 2 3ଟା ଡିଷ୍ଟ୍ରିକ୍ଟ କରାହେଇଛି, ତ ଆପଣମାନେ ଏଇଟା ଭାବନ୍ତୁନି ଯେ କରୋନା ଚାଲିଗଲା। କରୋନା ଏବେ ବି ଅଛି ଆଉ ବହୁତ ହି ଖରାପ ସ୍ଥିତିରେ ଅଛି, କିନ୍ତୁ ମାନିବାଟା ବହୁତ ଏସେନ୍ସିଆଲ। କିଛିଟା ଜିନିଷ ମାନିବା ବହୁତ ଦରକାର। ଆମେ ଡକ୍ଟର ହିସାବରେ ଲୋକଙ୍କୁ ହାତ ଯୋଡ଼ କରିକି କହୁ ଯେ ପ୍ଲିଜ୍ ମାନନ୍ତୁ, କାହିଁକିନା ଏଇ ସିଚୁଏସନ୍ ଆପଣ ଭାବି ବି ପାରିବେନି କେତେ ଡେଞ୍ଜରସ୍ ହେଇଯାଏ। ସମସ୍ତେ ଦେଖି ସାରିଛନ୍ତି କେତେ ଡେଞ୍ଜରସ୍ ହେଇଯାଏ। ତ ଆଗକୁ ଏ ସିଚୁଏସନ୍ଟା ନ ହଉ ବୋଲିକି ଆମେ ସମସ୍ତେ ମାନିବା ଉଚିତ। ଏଇ କେସ୍ରେ ସମସ୍ତେ ସରକାରକୁ ବ୍ଲେମ୍ କରନ୍ତି, ଆପ୍ରୋପ୍ରିଏଟ୍ ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ। ତେବେ ମୋର ଗୋଟେ କ୍ୱେଶ୍ଚନ୍, ଆପଣଙ୍କୁ ବେଡ୍ ଅକ୍ସିଜେନ୍ ଯାଏ ଯିବାର ହିଁ କାହିଁ ଅଛି? ଯେଉଁ ଜିନିଷଟା ଆପଣ ଅଳ୍ପରେ କଟେଇ ପାରିବେ, ମାସ୍କ ପିନ୍ଧିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, କ୍ରାଉଡେଡ଼ ପ୍ଲେସ୍ ନ ଯାଇକି, ଆପଣ କାହିଁକି ବେଡ୍ ବା ଅକ୍ସିଜେନ୍ ଯାଏ ଯିବାର କାହିଁକି ଦରକାର ପଡ଼ୁଛି? ବେଡ୍ ଅକ୍ସିଜେନ୍ ଯିବାର ସ୍ଥିତି ବହୁତ ହି ଖରାପ। ମୁଁ ପର୍ସନାଲି ଆଇସିୟୁରେ ମଧ୍ୟ କାମ କରିଛି, ଲୋକ ନିଶ୍ୱାସ ନେବା ପାଇଁ କେତେ କଷ୍ଟ ପାଆନ୍ତି, କେତେ ତଡ଼ପନ୍ତି, ସେଇଟା ମୁଁ ଦେଖିଛି। ତେବେ ମୁଁ ସମସ୍ତଙ୍କୁ କହିବି, ଯଦି ସମସ୍ତେ ମାନୁଛନ୍ତି ଆପ୍ରୋପ୍ରିଏଟଲି, ଟାଇମ୍ ଆସିଲେ ଭ୍ୟାକ୍ସିନେସନ୍ ନେଉଛନ୍ତି, ସବୁକିଛି କରୁଛନ୍ତି, ତ ଏଇ ସ୍ଥିତି କେବେ ବି ଆସିବ ନାହିଁ ଆଉ ଲକଡାଉନ୍ ବି ମଧ୍ୟ ଜରୁରୀ ପଡ଼ିବ ନାହିଁ।
ରାଉରକେଲାରେ ଇନଫ୍ୟାକ୍ଟ ସଂଖ୍ୟା ବହୁତ କମିଛି। ଆଣ୍ଟିଜେନ୍ ପଜିଟିଭିଟି ରେଟ୍ ଯଦି ଆପଣ ଦେଖିବେ, 2%ରୁ ବି ଆମର କମ୍ ଅଛି, ତ କଣ୍ଟ୍ରୋଲରେ ଅଛି। ଆମ ଯେମିତି ଆଭେଲେବିଲିଟି ଅଫ୍ ବେଡ଼୍ ବି ଆପଣ ଦେଖିପାରୁଥିବେ କି ବହୁତ କମିଛି। କିନ୍ତୁ ୟା ପରେ ବି ଯାହା ରିଷ୍ଟ୍ରିକ୍ସନ୍ ଅଛି ସେଇଟା ସମସ୍ତେ ଫଲୋ କରିବା କଥା। ଆମେ ବି ଷ୍ଟ୍ରିକ୍ଟଲି ଟେଷ୍ଟିଂ ଆମର ଯେମିତି ଏବେ 3000+ ଟେଷ୍ଟିଂ ଡେଲି ହେଉଛି, ଆମେ କଣ୍ଟିନ୍ୟୁ କରିବା, RT-PCR and antigen both. Hospitals ବି ସବୁ ଫଙ୍କସନାଲ୍ ଅଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ ଲକଡାଉନ୍ ଉଠିଯାଇଛି, ଟିକେ ରିଲାକ୍ସେସନ୍ ଲକଡାଉନରେ ଅଛି, କିନ୍ତୁ ଆମେ ଲିନିଏଣ୍ଟ ହେଇପାରିବାନି। ଆମକୁ ସେମିତି ଭିଜିଲାଣ୍ଟ ଆମକୁ ରହିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କର ପ୍ରପର୍ ବ୍ୟବହାର ସବୁ ଆମକୁ ଫଲୋ କରିବାକୁ ପଡ଼ିବ।
ମାର୍କେଟରେ କିନ୍ତୁ ଭିଡ଼ ରହୁଛି, ତାକୁ ରୋକିବା ପାଇଁ କିଛି ବ୍ୟବସ୍ଥା ରହିବ କି?
ଆମ ଏନଫୋର୍ସମେଣ୍ଟ ରେଗୁଲାର ଚାଲୁଛି, ଆଉ ୟା ପରେ ବି କଣ୍ଟିନ୍ୟୁ କରିବୁ।